ବନ୍ଧୁଗଣ, ଶୁଭ ସନ୍ଧ୍ୟା। ମୁଁ ଆଜି କହିବି ଆପଣମାନଙ୍କୁ ଧନୁମୁଆଁ ସଂକ୍ରାନ୍ତି ବିଷୟରେ। ଦେଖନ୍ତୁ, ଡିସେମ୍ବର 16 ତାରିଖ ଧନୁ ସଂକ୍ରାନ୍ତି ସୋମବାର ପଡ଼ୁଛି। ଏ ବର୍ଷ ଚଳିତ ବର୍ଷ ସୋମବାର ପଡ଼ୁଛି। ଏହି ଧନୁ ସଂକ୍ରାନ୍ତି ଦିନ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ବାପଘରେ ଗୋଟେ ମାସ ପାଇଁ ଧନୁ ସଂକ୍ରାନ୍ତିରୁ ଯାଇଥାନ୍ତି ଏବଂ ମକର ସଂକ୍ରାନ୍ତିରେ ଆସିଥାନ୍ତି। ତେଣୁ ଏଇ ମାସକୁ ଖର ମାସ ବୋଲି କୁହାଯାଏ। ତେଣୁ ଆପଣମାନେ ଜାଣିବେ, ଯେତେବେଳେ ଧାନ ଅମଳ ହୋଇଥାଏ ଏବଂ ତାକୁ ଖଇ କରି ଆମେ ତା ଦେହରେ ମୁଆଁ ପ୍ରସ୍ତୁତ କରି ଗୁଡ଼ ନଡ଼ିଆ ଦେଇ ମୁଆଁ ପ୍ରସ୍ତୁତ କରି ପହିଲି ଭୋଗ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦିଆଯାଇଥାଏ ଏବଂ ଆମର ଘରେ ଘରେ ମଧ୍ୟ ପୂଜା କରାଯାଇଥାଏ। ଧନୁ ମୁଆଁ ଖାଇଲେ ଆମର ବୈଜ୍ଞାନିକ କାରଣ ଅନୁସାରେ ପ୍ରଥମ ଧାନର ମୁଆଁ ଖାଇଲେ, ଖଇକି ଖାଇଲେ ଆମର ତଣ୍ଟିଗତ ରୋଗ ହୋଇନଥାଏ। ତେଣୁ ବୈଜ୍ଞାନିକମାନେ ପୂର୍ବପୁରୁଷର ଆମ ଯୋଗୀ ଋଷିମୁନିମାନେ କିପରି ଭଲ କରିଦେଇ ଯାଇଛନ୍ତି, ଆମର ବୈଜ୍ଞାନିକ କାରଣ ତା ଦେହରେ ମଧ୍ୟ ରହିଛି। ତେଣୁ ଆପଣମାନେ ଏବଂ ସେଦିନ ଖଳାରେ ଧନୁ ମୁଆଁ ଭୋଗ କରାଯାଏ, ଚିତା ପଡ଼ିଯାଏ ଏବଂ ବିଭିନ୍ନ ପ୍ରକାର ପୂଜା ପାର୍ବଣ କରାଯାଏ ଏବଂ ଧନୁ ସଂକ୍ରାନ୍ତିରେ ଦିନ ଧନୁ ଉତ୍ସବ ପାଳନ କରାଯାଏ, ଧନୁଯାତ୍ରା ପାଳନ କରାଯାଏ। ଯଦି ଆପଣମାନେ ସେଦିନ ଯଦି ପାଣି କଖାରୁ ନ ଖାଇବେ, ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ଆପଣମାନେ ସେଦିନ ସୂର୍ଯ୍ୟୋଦୟରୁ ଉଠି ବା ଭଗବାନ ଉଦୀୟମାନ ସୂର୍ଯ୍ୟକୁ ଆପଣ ପୂଜା କରନ୍ତୁ। ଦେଖିବେ, ଯେହେତୁ ଧନୁ ରାଶିରେ ବୃହସ୍ପତି ପ୍ରବେଶ କରୁଛନ୍ତି, ଭଲ, ବହୁତ ଭଲ। ବୃହସ୍ପତିଙ୍କ ସହିତ ରବି ମହାଗ୍ରହଙ୍କର କମ୍ବିନେସନ୍ ବହୁତ ଭଲ ହୋଇଥାଏ। ତେଣୁ ଆପଣମାନେ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଧନୁମୁଆଁ ଲଗାଇ ଏବଂ ଶିବଙ୍କ ମନ୍ଦିରକୁ ଯାଇ ପୂଜା କରି ପ୍ରଭୁ ଜଗନ୍ନାଥଙ୍କ କତିରେ ଏବଂ ବିଭିନ୍ନ ଠାକୁରଙ୍କ ମନ୍ଦିରକୁ ଯାଇ, ଯେହେତୁ ସଂକ୍ରାନ୍ତି, ତେଣୁ ଆପଣମାନେ ଯାଇ ପୂଜା କରନ୍ତି ଏବଂ ବିଭିନ୍ନ ପ୍ରକାର ଶୁଦ୍ଧ ଶାକାହାର ଖାଇଥାନ୍ତି, ତାହେଲେ ଆପଣଙ୍କର ଏ ଦିନଟି ବହୁତ ମଙ୍ଗଳମୟ ହୋଇଥାଏ। ଆପଣମାନେ କିପରି ଧନ ସଂକ୍ରାନ୍ତି ପାଳନ କଲେ, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଯାଉଛି, ଜୟ ଜଗନ୍ନାଥ।